ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଯେହେତୁ ଭିଡ଼ିଓ ବନାଉଛି, ନିଶ୍ଚିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କି ମୋର ଏମିତି କିଛି ଅସୁବିଧା ହେଉଥିଲା, ମୁଁ ଯାହାକି ଆପଣଙ୍କୁ ଭିଡ଼ିଓ ନେଇକି ଆସିପାରୁନଥିଲି। ତ ଏବେ ଆପଣଙ୍କ ପାଇଁ ଲଗାତାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ, ଈଶ୍ୱର ସମ୍ବନ୍ଧୀୟ ଯେଉଁ ତଥ୍ୟ ମିଳୁଛି, ସେସବୁ ଆପଣଙ୍କୁ ଜଣେଇବି। ତ ନିଶ୍ଚିତ ମୋ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ତ ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଏଇ ନୂଆ ବର୍ଷ ଆସିବା ଫଳରେ ଆପଣଙ୍କର କେଉଁ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଯାଉଛି, ଆଉ ଯଦି ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉନାହିଁ, କ'ଣ ପାଇଁ ପୂର୍ଣ୍ଣ ହେଉନାହିଁ, ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଯାହାକି ସ୍କ୍ରିନ୍ ଉପରେ ଯେଉଁ ଦୁଇଟା ଫଟୋ ଦିଆଯାଇଛି, ଦୁଇଟା ଫଟୋ ଭିତରୁ ଗୋଟିଏ ଫଟୋ ନିଶ୍ଚିତ ବାଛନ୍ତୁ ଏବଂ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଯିବ। ତ ଆପଣ ଭଗବାନଙ୍କ ନାମ ନେଇକି ଏଇ ଦୁଇଟା ଫଟୋ ଭିତରୁ ଗୋଟିଏ ଫଟୋକୁ ବାଛିବେ ଏବଂ ଆପଣଙ୍କ ସହିତ ଜଡ଼ିତ ଯେଉଁ ଫଟୋ ହେଇଛି, ମାନେ ଆପଣ ପ୍ରଥମ ଫଟୋ ବାଛିଛନ୍ତି, ସେ ବିଷୟରେ ଆପଣ ଯାହା ବି କୁହାଯାଉଛି ସେ ବିଷୟରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଭଗବାନ କିଛି ନା କିଛି ସଂକେତ ଦେଇଛନ୍ତି, ଯାହାକି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ, ଆଉ ଯଦି ବି ପୂର୍ଣ୍ଣ ହେଉନାହିଁ, କ'ଣ ପାଇଁ ହେଉନାହିଁ। ଏବଂ ଯଦି ବି ଆପଣଙ୍କର ସେଇ ଫଟୋଟି ଆପଣଙ୍କ ସହିତ ମ୍ୟାଚ୍ ହେଉନାହିଁ, ତେବେ ନିଶ୍ଚିତ ଆପଣ ଟିକେ ଚେଷ୍ଟା କରିବେ ଦ୍ୱିତୀୟ ଫଟୋକୁ କ'ଣ କୁହାଯାଉଛି ସେ ବିଷୟରେ ଜାଣିବା ପାଇଁ। କାହିଁକି ନା ଦେଖନ୍ତୁ, ଏଇଟା ଜେନେରାଲ ପ୍ରେଡ଼ିକ୍ସନ୍ କୁହାଯାଉଛି, ଯାହାକି ଆପଣଙ୍କର ମାନେ ବହୁତ ସାରା ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ଆପଣଙ୍କ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ, ପର୍ଟିକୁଲାର ତ ଆପଣଙ୍କ ଲାଇଫ୍ ବିଷୟରେ କୁହାଯାଉନାହିଁ, ତ ବହୁତ ଜଣଙ୍କ ସମସ୍ୟାକୁ ନେଇକି ଏଇଠି ସମାଧାନ କରାଯାଉଛି। ତେଣୁ ଆପଣ ନିଶ୍ଚିତ ଯଦି ପ୍ରଥମ ଫଟୋ ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ସେକେଣ୍ଡ ଫଟୋକୁ ଆପଣ ବାଛିବେ ଏବଂ ତା ଭିତରେ କୁହାଯାଉଥିବା ଆପଣଙ୍କ ବିଷୟରେ ଜାଣିବେ, ଦେଖିବେ। ନିଶ୍ଚିତ ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଗୋଟିଏ ଫଟୋ ମ୍ୟାଚ୍ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଯାହାକି ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ ସ୍କ୍ରିନ୍ ଉପରେ ଦୁଇଟା ଫଟୋ ଦିଆଯାଇଛି, ସେ ଭିତରୁ ଗୋଟିଏ ଫଟୋକୁ ବାଛନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ନିଶ୍ଚିତ ଏଇ 5 ସେକେଣ୍ଡ ଟାଇମ୍ ଭିତରେ ଆପଣ ଦୁଇ ଭଗବାନଙ୍କ ନାମ ନେଇକି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଛନ୍ତି। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତ ଚାଲନ୍ତୁ ଜାଣିନେବା ଆପଣଙ୍କର କେଉଁ ଇଚ୍ଛା ଏଇ ନୂଆ ବର୍ଷ ପରଠାରୁ ପୂର୍ଣ୍ଣ ହେବାକୁ ଯାଉଛି, ଆଉ ଯଦି ବି ଆପଣଙ୍କ ଜୀବନରେ ପୂର୍ଣ୍ଣ ହେଉନାହିଁ, କ'ଣ ପାଇଁ ପୂର୍ଣ୍ଣ ହେଉନାହିଁ, ତ କ'ଣ କାରଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ ଏଇ ପ୍ରଥମ ଫଟୋ ବାଛିଛନ୍ତି, ସେମାନଙ୍କ ଲଭ୍ ଲାଇଫ୍ ଏବଂ କ୍ୟାରିୟର ବିଷୟରେ ବିଶେଷ ଭାବରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଆପଣଙ୍କର ଏଇ କ୍ୟାରିୟର, ଲଭ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କ ବିଷୟରେ ଟିକେ ଆଲୋଚନା କରିନେବା। ଆପଣଙ୍କୁ ବି ମଧ୍ୟ ଭଲ ଲାଗିବ କି ଆପଣଙ୍କ ବିଷୟରେ କୁହାଯାଉଛି। ଦେଖନ୍ତୁ, ଆପଣ ବହୁତ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପସନ୍ଦ କରନ୍ତି ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତି କି ସମସ୍ତଙ୍କର ଭଲ ଚିନ୍ତା କରିବା ପାଇଁ ଏବଂ ବହୁତ କିଛି ଶିଖିଛନ୍ତି ମଧ୍ୟ, ଶିଖଉଛନ୍ତି ମଧ୍ୟ ସମସ୍ତଙ୍କୁ। ତ ଆପଣ ଜଣେ ମେହନତି ବ୍ୟକ୍ତି ଅଟନ୍ତି। ତ ଆପଣଙ୍କର ଜୀବନଟା ବହୁତ ଜଟିଳ ହେଇକି ରହିଛି, କାରଣ ଆପଣ ସବୁବେଳେ ଭାବନ୍ତି କି ମୁଁ ସମସ୍ତଙ୍କର ଭଲ କରିବି, ମୋର ମଧ୍ୟ ଭଲ ହେବ ଏବଂ ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ଆପଣ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ଭାବୁଛନ୍ତି କି ମୁଁ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। ହଁ, ଆପଣ ପରିଶ୍ରମ ବହୁତ କରୁଛନ୍ତି ସତ, କିନ୍ତୁ ଆପଣଙ୍କୁ ସେମିତି କିଛି ଫଳ ମିଳୁନାହିଁ। ଆପଣ ସବୁବେଳେ ଗୋଟେ ବଡ଼ ବଡ଼ ଇଚ୍ଛା ଆପଣଙ୍କ ମନରେ ରହିଛି। ଆପଣ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିଛନ୍ତି କି ଏଇଟା କଲେ ମୋର ସେଇଟା ହେବ, ଏମିତି ଆପଣ ଭାବିଛନ୍ତି ମଧ୍ୟ। ତ ନିଶ୍ଚିତ ଆପଣଙ୍କର ମନରେ ଆସୁଛି ଆପଣଙ୍କୁ ଚାକିରି ମିଳିବ କି ନାହିଁ। ଆପଣଙ୍କର ମାନେ ବହୁତ କିଛି ପରିଶ୍ରମ କରିସାରିଲେଣି, ଏକ୍ଜାମ୍ ଦେଇଛନ୍ତି, ଭଲ ଫଳ ମିଳିବ କି ନାହିଁ, ଆଉ ଭଲ ଫଳ ମିଳୁନି କ'ଣ ପାଇଁ? ଏବଂ ଆପଣ ପରିବାରରେ ସମସ୍ତଙ୍କର କଥା ବୁଝୁଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କ କଥା କେହି ବୁଝୁନାହାନ୍ତି ମଧ୍ୟ। ଏଇସବୁ ଆପଣଙ୍କ ଜୀବନରେ ନିଶ୍ଚିତ ଘଟୁଛି ଏବଂ ତା ସହିତ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ କିଛି ଅସଫଳତା ଦେଖାଦେଉଛି। ଆପଣ ତାଙ୍କୁ ବହୁତ ଭଲ ଭାବରେ ଭଲ ପାଉଛନ୍ତି ଏବଂ ତାଙ୍କର କେୟାର ମଧ୍ୟ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ କେୟାର କରୁନାହାନ୍ତି। ଏମିତି କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ଲାଇଫରେ ଏମିତି ମଧ୍ୟ ଘଟୁଛି। ତ ନିଶ୍ଚିତ ତାଙ୍କର ବହୁତ ଆଶା ରହିଛି ପୁରା କରିବା ପାଇଁ ଏବଂ ବଡ଼ ବଡ଼ ଇଚ୍ଛା ରହିଛି କି କେଉଁଠି ନା କେଉଁଠି ଗୋଟେ ଜବ୍ ମିଳିଯାଆନ୍ତା କି, ମୋର ପଇସା ଏଇଠୁ ଆସିଯାଆନ୍ତା କି, ମୋର ଏଇ ଆଶାଟା ପୁରା ହୁଅନ୍ତେ କି, ତ ଏମିତି ଆପଣଙ୍କ ମନରେ ଚାଲୁଛି। ତ ନିଶ୍ଚିତ ଆପଣ ଭଲ ବ୍ୟକ୍ତି ଅଟନ୍ତି, ଆପଣଙ୍କର ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତି ଏବଂ ଆପଣଙ୍କର ମଧ୍ୟ ଭଗବାନ ଭଲ କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣ ଈଶ୍ୱର ପ୍ରେମୀ ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ଈଶ୍ୱର ତତ୍ତ୍ୱକୁ, ଈଶ୍ୱରଙ୍କର ଆଡ଼ଭାଇସ୍କୁ ଆପଣ ସବୁବେଳେ ଚେଷ୍ଟା କରନ୍ତି କି ଜାଣିବା ପାଇଁ। ତ ନିଶ୍ଚିତ ଆପଣ ଯେଉଁ କାମ ଆରମ୍ଭ କରନ୍ତି, ସେ ଈଶ୍ୱରଙ୍କୁ ଜଣାନ୍ତି ଏବଂ ଯଦି ବି କିଛି ଆପଣଙ୍କର ସଫଳତା ମିଳୁନାହିଁ, ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି କି ଏଇଟା ମୋର କ'ଣ ପାଇଁ ହେଉନାହିଁ। ତାପରେ ମନରେ ଆପଣଙ୍କର ଆସୁଛି କି ନାଇଁ, ଭଗବାନ ମୋତେ କିଛି ଆଡ଼ଭାଇସ୍ ଦେଉଛନ୍ତି କି ଏଇଟା ହେବନି, ତାପରେ ଆପଣ ଆଉ କିଛି କଲେ ଭଲ ହେବ, ଏମିତି କିଛି ଆପଣ ଭାବୁଛନ୍ତି। ଭଗବାନଙ୍କୁ କିଛି ସଂକେତ ଆପଣଙ୍କ ମିଳୁଛି ଭଗବାନଙ୍କ ତରଫରୁ, ଆପଣ ଜାଣୁଛନ୍ତି ମଧ୍ୟ। ତ ତାପରେ ଆପଣଙ୍କ ମନକୁ ଆପଣ ସମ୍ଭାଳି ନେଉଛନ୍ତି, ତାପରେ ସେ କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ବଢ଼ି ଯାଉଛନ୍ତି ମଧ୍ୟ। ସେଇଠି ଆପଣଙ୍କ ମନକୁ ସମ୍ଭାଳି ନେଉଛନ୍ତି କି ଏଇଟା ଯଦି ବି ହେଇନି, ଭଗବାନଙ୍କର କିଛି ସଂକେତ ମଧ୍ୟ, କାହିଁକିନା ଆପଣ ଈଶ୍ୱର ପ୍ରେମୀ ଅଟନ୍ତି। ତେଣୁ ଆପଣଙ୍କର ଈଶ୍ୱର ସଂକେତ ଦ୍ୱାରା ଆପଣ ଆଗକୁ ବଢ଼ନ୍ତି ଏବଂ ବଢ଼ୁଛନ୍ତି ମଧ୍ୟ। କିନ୍ତୁ ସତଟା କ'ଣ ଏବେ ଆପଣ ଜାଣିବେ, ଆପଣଙ୍କ ଜୀବନରେ କାହିଁକି ସବୁ ଅସୁବିଧା ସୃଷ୍ଟି ହେଉଛି। ଦେଖନ୍ତୁ, ଏଇଠି ଈଶ୍ୱର ସମ୍ବନ୍ଧୀୟ କିଛି ତଥ୍ୟ ମିଳୁଛି ଆପଣଙ୍କ ପାଇଁ କି ଏଇଟା ସତ କଥା ମଧ୍ୟ, ଆପଣଙ୍କ ଲାଇଫ୍ରେ ଏଇଟା ଘଟୁଛି ମଧ୍ୟ। ଆପଣ ନିଶ୍ଚିତ ବହୁତ ସାରା ବ୍ୟକ୍ତି ତ ଏଇ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କ ଜୀବନରେ ଏଇଟା ଘଟୁଛି କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବରେ କିମ୍ବା ଆପଣଙ୍କର ଯାହାକୁ ଭଲ ପାଉଛନ୍ତି, ତ ଏମିତି କେହି ବ୍ୟକ୍ତି ଅଛନ୍ତି ଯାହାକି ଆପଣଙ୍କର ମନରେ ଯାହା ଆସୁଛି, ଆପଣ ଯାହା କିଛି ପ୍ଲାନିଂ କରୁଛନ୍ତି, ଆପଣ ଭାବୁଛନ୍ତି କି ଏଇଠି ଇଣ୍ଟରଭ୍ୟୁ ଦେବାର ଅଛି ମୋର, ଏଠିକି ଯିବାର ଅଛି ମୋର, ଏଇ ଜିନିଷଟା ମୋର କରିବାର ଅଛି, ଯାହା ବି କିଛି ଭଲ ଭଲ ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ବି ବଡ଼ ପ୍ଲାନିଂ ଆପଣ କରୁଛନ୍ତି, ସେଇଟା ଆରମ୍ଭ ହେବା ପୂର୍ବରୁ କିମ୍ବା ସେଇଟା ଲକ୍ଷ୍ୟ ପୁରା ହେବା ପୂର୍ବରୁ ଆପଣ କ'ଣ କରୁଛନ୍ତି ନା, ଆପଣଙ୍କର ବିଶ୍ୱସ୍ତ ଲୋକ ଯେଉଁମାନେ ଅଛନ୍ତି, ପରିବାରରେ ହୁଅନ୍ତୁ, ବନ୍ଧୁବାନ୍ଧବରେ ହୁଅନ୍ତୁ, କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କ ଜୀବନସାଥୀ ହୁଅନ୍ତୁ, କିମ୍ବା କୌଣସି ବ୍ୟକ୍ତିକୁ ଆପଣ କହିଦେଉଛନ୍ତି କି ମୁଁ ଏଇଟା କରିବା ପାଇଁ ଚାହୁଁଛି, ମୁଁ ଏଇଟା କରିବି। ଆପଣ ବିଶ୍ୱସ୍ତ ଭାବରେ କହିଦେଉଛନ୍ତି, ବିଶ୍ୱାସ କରିକି ଆପଣ କହୁଛନ୍ତି ସତ, କିନ୍ତୁ ଆପଣ ଜାଣୁନାହାନ୍ତି ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ଚିଡ଼ୁଛନ୍ତି, ଆପଣଙ୍କୁ ଈର୍ଷା କରୁଛନ୍ତି। ଆପଣ କହିଦେଉଛନ୍ତି ସତ କି ଆପଣଙ୍କ ମନକୁ ହାଲକା ଲାଗିବ କିମ୍ବା ଆପଣଙ୍କର ଇଚ୍ଛା ହେଉଛି ଆପଣ ତାଙ୍କୁ କହିବା ପାଇଁ ଆପଣ କହିଦେଉଛନ୍ତି, କିନ୍ତୁ ସେମିତି ଆପଣ କରନ୍ତୁ ନାହିଁ। ଆପଣ କହିବା ଦ୍ୱାରା, ଆପଣ କରିବା ଦ୍ୱାରା ଏଇସବୁ ଆପଣଙ୍କର ଯାହା ବି କିଛି ହେବା ପାଇଁ ଯାଉଛି, ଭଗବାନ ଯାହା ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ଅଧାରୁ ବନ୍ଦ ହେଇଯାଉଛି। ଆପଣ ନିଶ୍ଚିତ ଜାଣିପାରୁଥିବେ, ଆପଣଙ୍କ କାମ ହେବା ପୂର୍ବରୁ ବନ୍ଦ ହେଇଯାଉଛି। କାହିଁକି ଜାଣିଛନ୍ତି? ଆପଣ ଯେଉଁ ସମସ୍ତଙ୍କୁ କହିଦେଉଛନ୍ତି, ଆପଣଙ୍କ ମନ କଥାଟି କହିଦେଉଛନ୍ତି, ଆପଣଙ୍କର ଯାହା ଏମିତି ଲାଗୁଛି କି ଆପଣ ଚାକିରି ଖୋଜୁଛନ୍ତି କିମ୍ବା କେଉଁଠି ନା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଆପଣ ଅନ୍ୟକୁ ବିଶ୍ୱାସ କରିକି କହିଦେଉଛନ୍ତି କି ମୋର ଏଇଟା ଇଣ୍ଟରଭ୍ୟୁ ଦେବା ପାଇଁ ଆଜି ମୁଁ ଯିବି। ତ ଏଇଟା ଆପଣଙ୍କର ଯଦି ଇଣ୍ଟରଭ୍ୟୁରେ ସକ୍ସେସ୍ ହେଉଛି ତାପରେ କହିଲେ ଭଲ ହେବ। ତା ପୂର୍ବରୁ ଯେଉଁ କହିଦେଉଛନ୍ତି, ସେ ଜଣକ ଆପଣଙ୍କ ଉପରେ ଈର୍ଷା କରୁଛନ୍ତି। ଆପଣ ଭାବୁଛନ୍ତି ସେ ଆପଣଙ୍କର ବିଶ୍ୱସ୍ତ ଲୋକ, ଆପଣଙ୍କ କଥାକୁ ଶୁଣି ଖୁସି ହେଉଛନ୍ତି। ନାଇଁ, ସେ ଆପଣଙ୍କ କଥାକୁ ଖୁସି ତ ଆପଣଙ୍କ ଆଗରେ ହେଇଯାଉଛନ୍ତି, ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଆପଣଙ୍କ ପଛରେ ଈର୍ଷା କରୁଛନ୍ତି କି ସିଏ ଆଗକୁ ବଢ଼ିଯିବ, ସିଏ ଜବ୍ ପାଇଯିବ, ସିଏ ଏଇଟା କରିଦେବ, ସିଏ ଏଇଟା କରିଦେବ, ମୁଁ ବହୁତ ପଛରେ ରହିଯିବି, ଏମିତି ହିଁ ଭାବୁଛନ୍ତି। ତାଙ୍କର ସେଇ ନଜରଟା ଆପଣଙ୍କ ଉପରେ ଲାଗିଯାଉଛି। ତେଣୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବା ପୂର୍ବରୁ ଆପଣଙ୍କର ଇଚ୍ଛାଟା ମରିଯାଉଛି, ଆପଣଙ୍କ ଇଚ୍ଛାଟା ଭାଙ୍ଗି ଯାଉଛି। ଭଗବାନ ଯାହା ଦେବା ପାଇଁ ଚାହୁଁଛନ୍ତି ସେଇଟା ଆପଣଙ୍କର ହେଇପାରୁନାହିଁ। ତ ଏଇ କାରଣ ସକାଶେ ଆପଣଙ୍କ ପାଇଁ ନିଶ୍ଚିତ ଏଇସବୁ ଘଟୁଛି, ଆପଣ ଅସୁବିଧାରେ ପଡ଼ୁଛନ୍ତି। ତ ଆପଣ ଗୋଟେ କଥା କହି ରଖୁଛି, ଆପଣ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି ତ କାହାକୁ କୁହନ୍ତୁ ନାହିଁ। ଆପଣଙ୍କର କାମଟା ସକ୍ସେସ୍ ହେଉ, ତାପରେ କହିବେ। କାରଣ ଆପଣ ଭଲ ବ୍ୟକ୍ତି ଅଟନ୍ତି, ଆପଣ ମନରେ ଛନ୍ଦ କପଟ ରଖନ୍ତି ନାହିଁ, ଆପଣଙ୍କ ମନ କଥା ବିଶ୍ୱସ୍ତ ଲୋକଙ୍କୁ କହିଦିଅନ୍ତି। ତେଣୁ ଏଇସବୁ କହିବା ଫଳରେ ଆପଣ ହଇରାଣ ହିଁ ପଡ଼ୁଛନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏସବୁ ନ କହିବା ପାଇଁ, କାହିଁକିନା ଯେଉଁ କାମ ଆରମ୍ଭ କରୁଛନ୍ତି ସେ କାମଟି ଚୁପଚାପ କରିନିଅନ୍ତୁ। ଆଉ ଅନ୍ୟମାନଙ୍କୁ କହିବା ଦ୍ୱାରା ନଜର ଲାଗିଯାଏ, ସେ କାମଟି ପୁରା ହେବା ପୂର୍ବରୁ ଭାଙ୍ଗି ଯାଇଥାଏ। ତେଣୁ ଆପଣ ଟିକେ, ଏଇଟା ବଡ଼ ଗାଇଡ଼ାନ୍ସ ଆପଣଙ୍କ ପାଇଁ କି ଭଗବାନଙ୍କ ତରଫରୁ ଆପଣଙ୍କୁ ମିଳୁଛି ସନ୍ଦେଶ କି ଆପଣ ଯେଉଁ କାମ ଆରମ୍ଭ କରୁଛନ୍ତି, ମୁଁ ଜାଣିପାରୁଛି ଆପଣଙ୍କ ଜୀବନରେ ଏଇସବୁ ଅପଡାଉନ୍ ଘଟୁଛି, ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣଙ୍କ ଜୀବନରେ ସଫଳତା ମିଳୁନାହିଁ। ତ ଏଇ କାରଣ ସକାଶେ ଆପଣଙ୍କ ଜୀବନରେ ସଫଳତା ମିଳିବା ପୂର୍ବରୁ ଭାଙ୍ଗି ଯାଉଛି। ତେଣୁ ଆପଣ କାହାକୁ ଜମା ବି କୁହନ୍ତୁ ନାହିଁ। ଆପଣଙ୍କର ଇଚ୍ଛା, ଆପଣ ଭାବୁଛନ୍ତି କି ଯେଉଁଟା ଲକ୍ଷ୍ୟ ରଖିଛନ୍ତି ଆଗକୁ ପୁରା ହେବ କି ନାହିଁ, ତ ନିଶ୍ଚିତ ଆପଣଙ୍କର ପୁରା ହେବ। ଏଇ କାରଣ ଆପଣ ଜାଣିସାରିଲେଣି, ତ କାହାକୁ କୁହନ୍ତୁ ନାହିଁ। ନିଶ୍ଚିତ ଆଗାମୀ ଭବିଷ୍ୟତରେ ଆପଣଙ୍କର ଆଗାମୀ ସମୟ ଗୁଡ଼ିକରେ ଆପଣଙ୍କ ଇଚ୍ଛା ପୂରଣ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ରହିବ। ଆଉ ଏଇଟା ମନେ ରଖନ୍ତୁ, ଆପଣ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଯେଉଁଟା ମନରେ ଆପଣ ଭାବିଥାନ୍ତି, ଭାବୁଛନ୍ତି କି ଏଇଟା କରିବା ପାଇଁ, ସେଇଟା କରିବା ପାଇଁ, ଆପଣ ଚିଲେଇକି ସମସ୍ତଙ୍କୁ କୁହନ୍ତୁ ନାହିଁ। ଆପଣଙ୍କ ମନରେ ରଖନ୍ତୁ, ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଈଶ୍ୱରଙ୍କୁ ଜଣାନ୍ତୁ ମଧ୍ୟ। ଈଶ୍ୱରଙ୍କୁ ଜଣେଇଲେ ହେଲେ ଲାଭ ଅଛି, କିନ୍ତୁ ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଆଉ ସବୁ କାମରେ ଆପଣଙ୍କ ମନକୁ ଆସୁଥିଲା କି ମୋର ଏଇ କାମଟା ଯଦି ବି ପୁରା ହେଉନାହିଁ, ଭଗବାନ କେବେ ସାଥ ଦେବେ ଏବଂ ଈଶ୍ୱର ସତରେ ଚାହୁଁଛନ୍ତି କେତେବେଳେ ଭଲ ସମୟ ଦେବେ ଏବଂ ସଫଳତା କେବେ ପ୍ରାପ୍ତ ହେବ, ତ ନିଶ୍ଚିତ ଆପଣଙ୍କର ସେଇ ସମୟଟି ଆସିଯାଇଛି। ଆପଣଙ୍କର ଏଇ ନୂଆବର୍ଷ ପରଠାରୁ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ନୂଆ ସଫଳତା ମିଳିବ, ଆପଣଙ୍କ ସବୁ କାର୍ଯ୍ୟ ସଫଳତା ପ୍ରାପ୍ତ ହେବ। ଏବଂ ଆପଣ ଯେହେତୁ ଈଶ୍ୱର ପ୍ରେମୀ ଅଟନ୍ତି, ଈଶ୍ୱରଙ୍କୁ ଭରସା ରଖନ୍ତୁ, ଈଶ୍ୱରଙ୍କୁ ସମସ୍ତ କଥା ଜଣାନ୍ତୁ, କାହିଁକିନା ସେ ଜାଣିବା ଦ୍ୱାରା ଆପଣଙ୍କର ଭକ୍ତିରେ ବିଭତ୍ସ ହୋଇଯିବେ, ଆପଣଙ୍କ ପାଖକୁ କିଛି ନା କିଛି ଭଲ ସଂକେତ ଜଣାଇବେ ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ପୁରା କରିବେ। ତ ନିଶ୍ଚିତ ଯେଉଁ କାମ ଆରମ୍ଭ କରୁଛନ୍ତି ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଆପଣଙ୍କର ସଫଳତା କେମିତି ପାଇବେ ଏବଂ କ'ଣ କଲେ ଭଲ ହେବ ଆପଣଙ୍କ ବିଷୟରେ ଆପଣ ଭାବନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ କାମ କରନ୍ତୁ ଏବଂ ଆପଣ ଯାହା ଚାହୁଁଛନ୍ତି, ଯଦି ବିଦ୍ୟାର୍ଥୀ ଅଟନ୍ତି, ପାଠ ପଢ଼ୁଛନ୍ତି, କିମ୍ବା ଆପଣ ଲୟର ଅଟନ୍ତି, କିମ୍ବା ଆପଣ ଯାହା ବି କିଛି କାମ କରୁଛନ୍ତି, ଆପଣ ସେଇ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଅନ୍ୟମାନଙ୍କ କଥା ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ଆପଣଙ୍କର ଯିଏ ଭଲ ଭାବୁଛନ୍ତି, ହଁ, ବାପା ମାଆଙ୍କୁ ଆପଣ କହିପାରିବେ, ଆପଣଙ୍କ ମନ କଥା କହିପାରିବେ, ଆପଣଙ୍କ କାର୍ଯ୍ୟ କଥା କହିପାରିବେ, କିନ୍ତୁ ସବୁଠାରୁ ଭଲ କଥା ହେବ ଆପଣ ଯାହା ବି କିଛି ଭାବୁଛନ୍ତି କରିବା ପାଇଁ, ଆପଣ କାହାକୁ କୁହନ୍ତୁ ନାହିଁ। ଆପଣ ନିଜ ମନେ ରଖନ୍ତୁ, ସେ କାମଟା ନିଶ୍ଚୟ ଆପଣ ପୁରା ହେବ ଆପଣଙ୍କର। ତ ପୁରା ହେଲା ପରେ ଆପଣ କହିବେ, ଅନ୍ୟମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କ କାମ ନିଶ୍ଚିତ ହେଇକି ରହିବ। ଆଉ ଏଇଟା ଆପଣଙ୍କର ଇଚ୍ଛା ଯାହା ରହିଛି ସେଇଟା ଏବେ ହିଁ ପୁରା ହେବାକୁ ଯାଉଛି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଭୁଲ ପାଇଁ ଆପଣଙ୍କର ସଫଳତା ପ୍ରାପ୍ତ ହେଉନଥିଲା, ଆପଣ ଜାଣିସାରିଲେଣି। ଆଉ ଯଦି ବି ଆପଣଙ୍କ ଜୀବନରେ ଏଇସବୁ ଘଟଣା ଘଟୁଛି, ଏଇ କାରଣ ସକାଶେ ଆପଣଙ୍କର ସଫଳତା ପ୍ରାପ୍ତ ହେଉନଥିଲା, ଆପଣଙ୍କ ଇଚ୍ଛା ପୂରଣ ହେଉନଥିଲା, ଆପଣ ଜାଣିପାରୁଛନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯେଉଁ ଫଟୋକୁ ବାଛିଛନ୍ତି, ପ୍ରଥମ ଫଟୋକୁ ବାଛିଛନ୍ତି ଯଦି, 1 ନମ୍ବର ଲେଖନ୍ତୁ ଏବଂ ଆପଣଙ୍କ ପ୍ରିୟର ଭଗବାନଙ୍କ ନାମ ଲେଖନ୍ତୁ ଏବଂ ଆପଣଙ୍କର ଯାହା ବି କିଛି କହିବାର ଅଛି ମତାମତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଫଟୋଟି ଯେଉଁମାନେ ଭାବିଛନ୍ତି, ବାଛିଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିଅଛି, ତାଙ୍କର ଆଗାମୀ ଦିନଗୁଡ଼ିକରେ ତାଙ୍କର ଇଚ୍ଛା ପୂରଣ ହେବ କି ନାହିଁ, ତାଙ୍କର ଯାହା ବି ଲକ୍ଷ୍ୟ ରଖିଛନ୍ତି ପୁରା ହେବ କି ନାହିଁ, ଆଉ ଯଦି ବି ପୁରା ନ ହେଉଛି କେଉଁ କାରଣ ସକାଶେ ତାଙ୍କର ଇଚ୍ଛା ପୂରଣ ହେଉନାହିଁ। ଦେଖନ୍ତୁ, ସମସ୍ତଙ୍କ ମନରେ ତ କିଛି ନା କିଛି ଇଚ୍ଛା ରହିଥାଏ, ଛୋଟ ହେଉ କିମ୍ବା ବଡ଼ ଇଚ୍ଛା ହେଉ। ତ ଛୋଟ ଇଚ୍ଛା ଜଲ୍ଦି ପୁରା ହେଇଯାଏ, ବଡ଼ ଇଚ୍ଛା ଯେଉଁଗୁଡ଼ା ରହିଥାଏ ସେଇଟା ବହୁତ ସମୟ ଧରିକି ଲାଗିଥାଏ, ଯେଉଁଟା ଇଚ୍ଛା ପୁରା ହେବ କି ନାହିଁ। ଦେଖନ୍ତୁ, ଯଦି ବି ଆପଣଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବି, ଆପଣ ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରନ୍ତି, ଅନ୍ୟମାନଙ୍କ ପାଇଁ କାମ କରନ୍ତି ସତ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରନ୍ତି ନାହିଁ। ଆପଣ ନିଜର କେମିତି ଭଲ ହେବ ସେଇ କଥା ଆପଣ ଭାବନ୍ତି, ନିଜେ କେମିତି ଆଗକୁ ବଢ଼ିବେ ସେଇ କଥା ଭାବନ୍ତି। ହଁ, ଅନ୍ୟମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କୁ ସବୁବେଳେ ଅନ୍ୟମାନେ ତାଙ୍କ ନଜରରେ ଆପଣଙ୍କୁ ବହୁତ ତଳେ ରଖିଥାନ୍ତି, କାହିଁକି ନା ଆପଣ ଟିକେ ଜିଦି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଅନ୍ୟମାନେ ଭାବନ୍ତି ଆପଣ ଜିଦି ସ୍ୱଭାବର ବ୍ୟକ୍ତି ଅଟନ୍ତି, ରାଗି ବ୍ୟକ୍ତି ଅଟନ୍ତି, ଆପଣ ସବୁବେଳେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଆପଣ ସବୁବେଳେ ଖରାପ କଥା କହନ୍ତି, ଏମିତି ହିଁ ସମସ୍ତେ ଭାବିଥାନ୍ତି। କିନ୍ତୁ ନାହିଁ, ଆପଣ ଭିତରୁ ଅଲଗା ପ୍ରକାରିଆ ଦେଖାଯାଆନ୍ତି ଏବଂ ବାହାରୁ ଅଲଗା ପ୍ରକାରିଆ। ମାନେ ଆପଣଙ୍କୁ ଯିଏ ଦେଖିଛି ସେମାନେ ଭାବିଥାନ୍ତି କି ଏଇଭଳି ଭାବରେ କି ଆପଣ ହେଉଛନ୍ତି ଏଇଭଳି ଭାବରେ ବ୍ୟକ୍ତି, କିନ୍ତୁ ନାହିଁ, ଭିତରୁ ଆପଣ ବହୁତ ଶାନ୍ତ ସରଳ ବ୍ୟକ୍ତି ଅଟନ୍ତି। ଆପଣ ଯେଉଁଟା ଭାବିଥାନ୍ତି ସେଇଟା କରିକି ହିଁ ଦେଖାନ୍ତି, ଆପଣ ଯାହା ଚାହିଁଥାନ୍ତି ସେଇଟା କରିକି ଦେଖାନ୍ତି, ଆପଣଙ୍କର ଯାହା ଇଚ୍ଛା ଥାଏ ସେଇଟା ଆପଣ କରନ୍ତି ଏବଂ ଅନ୍ୟମାନଙ୍କ କଥା ମଧ୍ୟ ଭାବନ୍ତି। କିନ୍ତୁ ଆପଣଙ୍କୁ ସମସ୍ତେ ଜିରୋ ବୋଲି ଭାବନ୍ତି। ହଁ, ଆପଣ ଅନ୍ୟମାନଙ୍କ ଆଗରେ କିଛି ନୁହେଁ, ଆପଣ କିଛି କରୁନାହାନ୍ତି, ଆପଣ ସବୁବେଳେ ଘରେ ବସୁଛନ୍ତି, କିନ୍ତୁ ଆପଣଙ୍କ ମହତ୍ତ୍ୱ କେହି ବୁଝିପାରନ୍ତି ନାହିଁ। କାହିଁକି ନା ଜାଣିଛନ୍ତି, ଜିରୋ, ଆପଣ ଯଦି ଜିରୋ ଅଟନ୍ତି ତ ଆପଣ ଯାହା ସହିତ ରୁହନ୍ତି ତା'ର ମାନ ବଢ଼ାନ୍ତି। ମାନେ ଦେଖିବାକୁ ଗଲେ ଆପଣ 1 ସହିତ ରହିଲେ 10 ହେଇଯିବେ, ଆପଣ 2 ସହିତ ରହିଲେ 20 ହେଇଯିବେ, 3 ସହିତ ରହିଲେ 30 ହେଇଯିବେ। ମାନେ ଜିରୋ ଜିରୋ ଯଦି ଏଇମାନଙ୍କ ସହିତ ରହିବ, ହିରୋ ହେଇଯିବ। ତ ସେଇଭଳି ଭାବରେ ଆପଣ ଜଣେ ହିରୋ ବ୍ୟକ୍ତି ଅଟନ୍ତି। ଆପଣ ସବୁ କାମରେ ଆଗୁଆ ବ୍ୟକ୍ତି ଅଟନ୍ତି। ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣ ବହୁତ ଭଲ ବ୍ୟକ୍ତି, ଯାହାକି ଆପଣଙ୍କର ମାନ ଆପଣ ହିଁ ବଢ଼େଇଛନ୍ତି, ଆପଣ ହିଁ ଜାଣିଛନ୍ତି ଆପଣ କ'ଣ। କିନ୍ତୁ ଅନ୍ୟମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ ଏତେ। ଅନ୍ୟମାନେ ଆପଣଙ୍କ ମାନେ ଜାଣିପାରନ୍ତି ନାହିଁ କି ଆପଣ କେମିତି ବ୍ୟକ୍ତି ଅଟନ୍ତି। ଆପଣ ସତରେ ଦେଖିବାକୁ ଗଲେ ହୃଦୟରୁ ସଚ୍ଚା ବ୍ୟକ୍ତି ଅଟନ୍ତି। ଆପଣ ଯେଉଁଟା ଚାହାନ୍ତି ସେଇଟା କରନ୍ତି, ଆପଣ ଅନ୍ୟମାନଙ୍କ କଥା ଭାବନ୍ତି ଏବଂ ଆପଣ ଚେଷ୍ଟା କରନ୍ତି ସବୁ ଜାଗାରେ ଭଲ ହେବା ପାଇଁ। କିନ୍ତୁ ଆପଣଙ୍କୁ କେହି ବି ଭଲ ଭାବନ୍ତି ନାହିଁ, କାରଣ ଆପଣ ମୁହେଁ ମୁହେଁ ସବୁ କଥା କହିଦିଅନ୍ତି। ତେଣୁ ଅନ୍ୟମାନେ ଆପଣଙ୍କୁ ଖରାପ ବୋଲି ଭାବିଥାନ୍ତି, କିନ୍ତୁ ନାହିଁ, ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ମଧ୍ୟ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣଙ୍କ ଫ୍ୟାମିଲି ହେଉ, ଆପଣଙ୍କର ରିଲେସନ୍ରେ ହେଉ, ଆପଣ ଯଦି ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ହେଉ କିମ୍ବା ବନ୍ଧୁତାରେ ହେଉ, ଆପଣ କାହାଠୁ ଆଶା ରଖନ୍ତି ନାହିଁ କି ଏଇଟା ମୋର କଲେ ଭଲ ହେବ, ସେଇଟା କଲେ ଭଲ ହେବ। ନାହିଁ, ଆପଣ ଚାହାନ୍ତି କି ମୁଁ କେତେ ଭଲ ପାଇପାରିବି, ମୁଁ କେତେ ଭଲ ପାଇବା ଦେଇପାରିବି, କେତେ ସ୍ନେହ ଆଦର କରିପାରିବି, ତ ପରିବାରର ସାହାଯ୍ୟ କରିପାରିବି କେତେ। ତ ଆପଣ ନିଜ କଥା ଆପଣ ସବୁବେଳେ ଭାବନ୍ତି କି ମୁଁ କ'ଣ କରିପାରିବି। ତ ନିଶ୍ଚିତ ଆପଣ ଏଇଭଳି ଭାବରେ କାମ କରିଥାନ୍ତି, କିନ୍ତୁ ଅନ୍ୟମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ। ତ ନ ବୁଝିଲେ ନାହିଁ, କିଛି ଅସୁବିଧା ନାହିଁ, ଆପଣ ନିଜର କାମ ନିଜେ ହିଁ କରନ୍ତୁ। ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ, କାହିଁକି ନା ଭଗବାନ ସବୁକିଛି ଦେଖୁଛନ୍ତି। ତ ଆପଣଙ୍କର ଏମିତି କିଛି ସତ କଥା କହୁଛି କି ଆପଣଙ୍କ ଜୀବନରେ ଏମିତି କିଛି ବହୁତ କଥା ଆପଣ ଶିଖି ସାରିଲେଣି, ଯାହାକି ଶିଖିବା ଆଉ ବାକି ନାହିଁ। ଆପଣ ଜାଣିସାରିଲେଣି କି କ'ଣ କରିବାର ଅଛି, କ'ଣ କରିବାର ନାହିଁ। କିନ୍ତୁ ତଥାପି ଈଶ୍ୱର ସମ୍ବନ୍ଧୀୟ କିଛି ତଥ୍ୟ ମିଳୁଛି କି ଆପଣଙ୍କର ଜୀବନରେ ଏମିତି କିଛି କାମ କରିଛନ୍ତି ଯାହାକି ବାଧା ସୃଷ୍ଟି ହେଇଛି, ଆପଣ ଆଗକୁ ଯିବା ଫଳରେ ପଛକୁ ଫେରି ଯାଇଛନ୍ତି, ଅଧା ରାସ୍ତାରୁ ଆପଣ ଛାଡ଼ି ଦେଇଛନ୍ତି କାମଟିକୁ, ବାଲାନ୍ସ କରିକି ଚାଲି ପାରୁନାହାନ୍ତି। ଆପଣଙ୍କ ଜୀବନରେ ବର୍ତ୍ତମାନ ମଧ୍ୟ ଇନବାଲାନ୍ସ ହେଇକି ଚାଲିଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ବାଲାନ୍ସ କରିକି ଚାଲନ୍ତୁ। ଯେଉଁଟା କରିବା ଉଚିତ ଆପଣ ଆଖି ବୁଜିକି କାମଟି କରିନିଅନ୍ତୁ। ଆପଣଙ୍କୁ ଯଦି ବି ଭଲ ଲାଗୁଛି ତେବେ ନିଶ୍ଚିତ କରନ୍ତୁ, ଯଦି ବି ସେଇଟା ଖରାପ ଭାବୁଛନ୍ତି ତ ସେଇଟା ମୂଳରୁ ହିଁ ଛାଡ଼ି ଦିଅନ୍ତୁ। ଏଇ ବାଲାନ୍ସ ରଖିକି ଯଦି ଆଗକୁ ଚାଲିବେ, ତେବେ ଆପଣଙ୍କର ସବୁକିଛି କାମ ସଫଳତା ପ୍ରାପ୍ତ ହେବ। ଆପଣ ଚେଷ୍ଟା କରୁନାହାନ୍ତି କି ସେ କାମଟି ପୁରା କରିବା ପାଇଁ, ସେଥିପାଇଁ କାମରେ ବାଧା ସୃଷ୍ଟି ହେଉଛି। ତ ନିଶ୍ଚିତ ଆପଣ ବାଲାନ୍ସ କରିକି ଆଗକୁ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କର ସେଇ ଇଚ୍ଛା ବିଷୟରେ ଆଲୋଚନା କରିବା। କେଉଁ ଇଚ୍ଛା ଆପଣଙ୍କର ପୁରା ହେବ, ଯଦି ପୁରା ନ ହେଉଛି କ'ଣ ପାଇଁ ପୁରା ହେଉନାହିଁ। ଦେଖନ୍ତୁ, ଆପଣଙ୍କର ଯାହା ବି ଇଚ୍ଛା ଅଛି ସେଇଟା ନିଶ୍ଚିତ ପୁରା ହେବାକୁ ଯାଉଛି। ଏଇ ଆଗାମୀ 2026 ମସିହା ନୂଆବର୍ଷ ଆରମ୍ଭରୁ ଆପଣଙ୍କୁ ନିଶ୍ଚିତ ସେଇ ସବୁ ଶୁଭଫଳ ଦେଖିବା ପାଇଁ ମିଳିବ। ଆଉ ଗୋଟେ ସବୁଠାରୁ ଖାସ୍ କଥା କୁହାଯାଉଛି କି ଆପଣଙ୍କ ରିଲେସନସିପ୍ରେ ଗୋଟେ ବଡ଼ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି, ଯାହାକି ଏଇଠି ବି ଦେଖାଦେଉଛି ଆପଣଙ୍କୁ କେହି ଜଣେ ଧୋକା ଦେଇକି ଚାଲି ଯାଇଛନ୍ତି, କେତେ ଜଣଙ୍କର ଦେଖାଦେଉଛି ଏଇସବୁ। ଆଉ ଏମିତି କେହି ବ୍ୟକ୍ତି ଅଟନ୍ତି ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଦେଖନ୍ତୁ, ଯଦି ବି ଛାଡ଼ି ଦେଇ ଚାଲି ଯାଇଛନ୍ତି, ତାଙ୍କ କଥା ଆପଣ ଜମା ବି ଭାବନ୍ତୁ ନାହିଁ, କାହିଁକି ନା ଈଶ୍ୱର ଆପଣଙ୍କୁ ଏମିତି କିଛି ସଂକେତ ଦେଉଛନ୍ତି କି ଯେଉଁଟା ଯାଇଛି ସେଇଟାକୁ ଭୁଲି ଯାଆନ୍ତୁ, କାହିଁକି ନା ତାଠୁ ବେଟର୍ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣଙ୍କର ଯଦି କେହି ଜଣେ ରିଲେସନ୍ ଭାଙ୍ଗିକି ପଳେଇ ଯାଇଛନ୍ତି, ତ ପୁନର୍ବାର ତାଙ୍କୁ ଆଉ ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆପଣଙ୍କ ଲାଇଫକୁ, କାହିଁକିନା ସେ ଆପଣଙ୍କୁ ଅସୁବିଧାର କାରଣ ହେଇପାରେ, ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି ରିଲେସନସିପ୍କୁ ନେଇକି, ଗଭୀର ସମ୍ପର୍କ ଆପଣଙ୍କର ତାଙ୍କ ସହିତ ରହିଥିଲା, ମନ ଆପଣଙ୍କର ତାଙ୍କ ପାଇଁ ରହିଥିଲା, କାହିଁକିନା ଆପଣ ସେଇଭଳି ବ୍ୟକ୍ତି ଅଟନ୍ତି ଯାହାକି ଅନ୍ୟମାନଙ୍କୁ ଭଲ ପାଇବା ଦେବା ଶିଖିଛନ୍ତି, ଅନ୍ୟମାନଙ୍କ ଠାରୁ ଧୋକା ହିଁ ଧୋକା ପାଇଛନ୍ତି ଆପଣ। ତ ଆପଣ ସମସ୍ତଙ୍କୁ ଭଲ କଥା ହିଁ ଶିଖାନ୍ତି, କିନ୍ତୁ ଆପଣଙ୍କୁ ସମସ୍ତେ ଖରାପ ଭାବନ୍ତି। ଆଉ ଖରାପ ଭାବିକି ସେ ଜଣକ ଆପଣ ଯାହାକୁ ଭଲ ପାଉଥିଲେ କିମ୍ବା ଆପଣଙ୍କର ବନ୍ଧୁତା ଯାହା ସହିତ ହେଇଥିଲା, ସେ ରିଲେସନ୍ ଆପଣଙ୍କର ଭାଙ୍ଗି ଯାଇଛି। କାହିଁକିନା ଏମିତି ଦେଖନ୍ତୁ, ଆପଣଙ୍କର ପିତାମାତା ଯିଏ ଅଟନ୍ତି ତ ପିଲାଙ୍କର ଖରାପ କେବେ ଚିନ୍ତା କରନ୍ତି ନାହିଁ, ତ ଭଲ ଚିନ୍ତା କରନ୍ତି। ଆଉ ଭଲ କଥା କହିଲେ ପିଲାଙ୍କୁ ମାନେ କିଛି ଜଣା ପଡ଼ିନଥାଏ କି ଲାଗେ କି ନାଇଁ ସେ ଖରାପ କହୁଛନ୍ତି।
କି ମୋତେ ରୋକୁଛନ୍ତି, ତ ସେମିତି କିଛି ଲାଗିଥାଏ। କିନ୍ତୁ ନାଇଁ, ସେ ଆପଣଙ୍କ ପାଇଁ, ଆମ ପାଇଁ ବହୁତ ଭଲ ଭାବିଥାନ୍ତି। ସେଇଭଳି ଭାବରେ ଆପଣ ସମସ୍ତଙ୍କ ପାଇଁ ଭଲ ଭାବିଥାନ୍ତି, କିନ୍ତୁ ଆପଣଙ୍କ ସହିତ ଖରାପ ହିଁ ହେଉଛି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆଗାମୀ ଦିନଗୁଡ଼ିକରେ ଆପଣଙ୍କୁ କିଛି ଭଲ ଫଳ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ କେହି ଜଣେ ଆସିବା ପାଇଁ ଯାଉଛନ୍ତି, ଆପଣଙ୍କୁ ବହୁତ ସାରା ଖୁସି ଦେବା ପାଇଁ ଯାଉଛନ୍ତି। ସେ ଆପଣଙ୍କର ଆଗରୁ କହିଛି, ଯାହା ମୂଲ୍ୟ ଆପଣଙ୍କର କେହି ବୁଝନ୍ତି ନାହିଁ। ଆପଣ କିଭଳିଆ ବ୍ୟକ୍ତି ଅଟନ୍ତି, ଆପଣଙ୍କର ରାଗକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ଆପଣଙ୍କର କୋମଳତାକୁ କେହି ବି ଦେଖିନାହାନ୍ତି। ତେଣୁ ଆପଣଙ୍କର ସେଇ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ଆପଣ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବେ ଏବଂ ଆପଣଙ୍କୁ କେହି ନ ବୁଝିଲେ ନାହିଁ ପଛକେ, କିନ୍ତୁ ଆପଣଙ୍କ ସାଙ୍ଗରେ ଯେଉଁ ରିଲେସନ୍ଟା ଏବେ ଯୋଡ଼ି ହେବାକୁ ଯାଉଛି, ସେ ନିଶ୍ଚିତ ଆପଣଙ୍କୁ ବୁଝିବେ। ଏଇ ଇଚ୍ଛାଟା ଆପଣଙ୍କର ପୁରା ହେବାକୁ ଯାଉଛି। ଆପଣ ଯାହାକୁ ଭଲ ପାଉଥିଲେ, ଯଦି ବି ସେ ଛାଡ଼ିକି ପଳେଇ ଯାଇଛନ୍ତି, ହାର୍ଟଲି ଭଲ ପାଉଛନ୍ତି ଆପଣ, ତ ସେ ନିଶ୍ଚିତ ଆସିବେ। ଆଉ ଯଦି ବି ସିଏ ବହୁତ ଦିନ ହେଲାଣି ପଳେଇ ଯାଇଛନ୍ତି, ବର୍ତ୍ତମାନ ଆଉ ଆସିବେ ନାହିଁ ଯାହା ବି ଦେଖାଦେଉଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ସହିତ ନୂଆ ରିଲେସନ୍ ଜଣେ ଯୋଡ଼ି ହେବା ପାଇଁ ଯାଉଛନ୍ତି। ସେ ଆପଣଙ୍କୁ ସତରେ, ଆପଣ ଯେତିକି ଅନୁତାପ କରୁଛନ୍ତି, ଆପଣଙ୍କର ଜଣେ ଯିଏ ଥିଲେ ସେ ପଳେଇ ଯାଇଛନ୍ତି, ଯାହାକୁ ଭାବୁଛନ୍ତି, ତ ତାଠୁ ବେଟର୍ ଆପଣଙ୍କୁ ଆଉ ଜଣେ ମିଳିବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି। ଆଉ ଯିଏ ଆପଣଙ୍କୁ ଛାଡ଼ିକି ଗଲା, ତା କଥା ଆପଣ ଭୁଲି ଯାଆନ୍ତୁ, କାହିଁକି ନା ସେ ଯଦି ସତରେ ଆପଣଙ୍କୁ ଭଲ ପାଇଥାନ୍ତା, କେବେ ବି ଭୁଲି ଯାଇନଥାନ୍ତା, ଆପଣଙ୍କୁ ଛାଡ଼ିକି ପଳେଇ ଯାଇନଥାନ୍ତା। ତେଣୁ ଆପଣ ତା କଥା ଛାଡ଼ି ଦିଅନ୍ତୁ। ଆଉ କେତେଜଣ ବ୍ୟକ୍ତି ଏଇ ଭିଡ଼ିଓକୁ ଦେଖୁଛନ୍ତି କି ତାଙ୍କର ଇଚ୍ଛା ପୁରା ହେବ କି ନାହିଁ। ଦେଖନ୍ତୁ, କେତେ ଜଣଙ୍କର ଦେଖାଦେଉଛି କି ତାଙ୍କର ବୈବାହିକ ଜୀବନରେ କିଛି କଳହ ଚାଲିଛି। ତ ସେ କଳହଟି ସୃଷ୍ଟି ଯେଉଁ ହେଇଛି, ସେଇଟା ସମାଧାନ ହେବ କି ନାହିଁ, ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଆସିବେ କି ନାହିଁ, ତ ନିଶ୍ଚିତ ଏଇ ଇଚ୍ଛା ଆପଣଙ୍କର ପୁରା ହେବାକୁ ଯାଉଛି। ଆପଣଙ୍କ ବୈବାହିକ ଜୀବନରେ ନିଶ୍ଚିତ ସୁଧାର ଆସିବା ପାଇଁ ଯାଉଛି, କାହିଁକିନା ଏବେ ସେମିତି କିଛି ଗ୍ରହମାନଙ୍କର ଚଳନ ରହିଛି, ଯାହାକି ସବୁକିଛି ସମାଧାନ ହେବାକୁ ଯାଉଛି। ଆପଣଙ୍କର ନିଶ୍ଚିତ ବୈବାହିକ ଜୀବନକୁ ଭଲ ବନେଇବା ପାଇଁ ଯାଉଛନ୍ତି। ଏବଂ ଆଉ କେତେ ଜଣଙ୍କ ବ୍ୟକ୍ତିଙ୍କର ଦେଖାଦେଉଛି ତ କନସିଭ୍ ହେଉନଥିଲା, ସନ୍ତାନ ପ୍ରାପ୍ତି ଯୋଗ ବନୁନଥିଲା, ତ ସନ୍ତାନକୁ ନେଇକି ଚିନ୍ତାରେ ରହିଛନ୍ତି, ତ ନିଶ୍ଚିତ ସେମାନଙ୍କର ସନ୍ତାନ ଯୋଗର ପ୍ରାପ୍ତି ବନୁଛି ଏବଂ ତାଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିବ। ଯାହା ବି କହିଛି, ରିଲେସନ୍ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଆପଣଙ୍କର ସନ୍ତାନ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଏଇ ଇଚ୍ଛା ଆପଣଙ୍କର ପୁରା ହେବାକୁ ଯାଉଛି। ଆଉ କେତେ ଜଣ ଅଛନ୍ତି, ତାଙ୍କର କିଛି ନୂଆ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ନୂଆ ଜାଗା ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ନୂଆ ଜିନିଷ କିଛି ଗୋଟେ ନିଜ ପାଇଁ କରିବା ପାଇଁ ଚାହୁଁଛନ୍ତି। ସେଇ ଇଚ୍ଛା ଆପଣଙ୍କର ରହିଛି, ତ ନିଶ୍ଚିତ ସେଇ ଇଚ୍ଛାଟି ଆପଣଙ୍କର ବର୍ତ୍ତମାନ ପୁରା ହେବାକୁ ଯାଉଛି, କାହିଁକିନା ଆପଣ ଜଣେ ଭଲ ବ୍ୟକ୍ତି ଯେହେତୁ ଅଟନ୍ତି, ଆପଣଙ୍କର ମୂଲ୍ୟ କେହି ବି ବୁଝିପାରୁନାହାନ୍ତି। ଈଶ୍ୱର ଆପଣଙ୍କୁ ନିଶ୍ଚିତ ସଂକେତ ଦେଉଛନ୍ତି, ତଥ୍ୟ ମିଳୁଛି, ତ ନିଶ୍ଚିତ ଆପଣଙ୍କର ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯାଉଛି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଜୀବନରେ ଦେଖିବେ ଧୀରେ ଧୀରେ କରିକି ଆପଣଙ୍କର ସେଇ ସବୁ ଇଚ୍ଛା ପୁରା ହେବାକୁ ଯାଉଛି। ଆପଣଙ୍କର ସବୁ ସ୍ୱପ୍ନ ପୁରା ହେବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବିଶ୍ୱାସ କରିକି ଏଇ ଫଟୋକୁ ବାଛିଛନ୍ତି, ତ ଆପଣଙ୍କ ଜୀବନରେ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ଯେଉଁ ଇଚ୍ଛା ରଖିଛନ୍ତି, ସେଇଟା ପୁରା ହେବାକୁ ଯାଉଛି। ଆପଣ ନିଶ୍ଚିତ ଏଇ ଭିଡ଼ିଓଟି ଦେଖିଲା ପରେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଆଉ କିଛି ଦିନ ଗଲା ପରେ ଯେତେବେଳେ ଆପଣ ଜାଣିପାରିବେ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି, ତ ନିଶ୍ଚିତ ଆସି କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ ଇଚ୍ଛା ପୁରା ହେଲା କି ନାହିଁ। କାରଣ ଜଣାପଡ଼ୁଛି ଆପଣଙ୍କ ଜୀବନରେ ଏଇସବୁ ଘଟିବା ପାଇଁ ଯାଉଛି। ଯେଉଁ ଇଚ୍ଛା ଆପଣଙ୍କ ରଖିଛନ୍ତି, ସେଇ ଇଚ୍ଛାଟି ଆପଣଙ୍କର ପୁରା ହେବାକୁ ଯାଉଛି, କାହିଁକିନା ଈଶ୍ୱର ଆପଣଙ୍କ ଉପରେ କୃପା କରିବା ପାଇଁ ଯାଉଛନ୍ତି, କୃପା କରିସାରିଲେଣି ଆପଣଙ୍କ ଉପରେ। କାରଣ ଏଇ ଭିଡ଼ିଓ ଏମିତି ସେମିତି ଭିଡ଼ିଓ ନୁହେଁ, ଆପଣ ଦେଖିଦେଲେ ଏଇଟା ଆପଣଙ୍କ ପାଇଁ ଭିଡ଼ିଓଟି ରହିଛି ଆପଣ ଭାବନ୍ତୁ ନାହିଁ। ଏଇଟା ଈଶ୍ୱର ସମ୍ବନ୍ଧୀୟ ଭିଡ଼ିଓ। ଈଶ୍ୱର ଚାହିଁଛନ୍ତି ବୋଲି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି। ତେଣୁ ଆପଣଙ୍କ ଜୀବନରେ ଏଇଟା ଘଟିବ ବୋଲି ସଂଯୋଗ ଗୋଟେ ରହିଛି। ଆପଣଙ୍କ ଜୀବନରେ ଯେଉଁଟା ଘଟିବା ପାଇଁ ଯାଉଛି, ଆପଣ ଡିପଲି ଭାବନ୍ତୁ କି ଏଇଟା କ'ଣ ପାଇଁ ଘଟିଲା। ଆପଣଙ୍କର ଆଗରୁ ହିଁ ଲେଖା ହେଇଛି ଏସବୁ ଘଟିବ। ଆପଣ ଯଦି ଆଜି ବି ଭିଡ଼ିଓ ଦେଖୁଛନ୍ତି, ଏଇଟା ଆଗରୁ ଲେଖା ହେଇଛି କି ଆପଣ ଏଇ ଭିଡ଼ିଓ ଦେଖିବେ। ଆପଣଙ୍କର ସେଇ ଇଚ୍ଛାଟି ଯଦି ଭାଙ୍ଗି ଯାଉଛି, ସେଇ ଇଚ୍ଛାଟି ଏବେ ପୂର୍ଣ୍ଣ ହେବାକୁ ଯାଉଛି। ସେଇ ଇଚ୍ଛାଟି ଆପଣଙ୍କର ଆଗକୁ ବଢ଼ିବ। ଆପଣ ଇଚ୍ଛା ରଖିବେ କି ନାହିଁ, ଏଇ କାମଟି କଲେ ମୋର ପୁରା ହେବ। ତେଣୁ ଆପଣଙ୍କର ନିଶ୍ଚୟ ଇଚ୍ଛା ସବୁ ପୁରା ହେବାକୁ ଯାଉଛି। ଆଉ ଯେଉଁମାନଙ୍କର ଇଚ୍ଛା ପୁରା ହେଉନାହିଁ, ଆପଣ ଭାବିଛନ୍ତି ଆପଣଙ୍କ ଇଚ୍ଛା ପୁରା ହେବ, ଆଗକୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଇଚ୍ଛା ପୂରଣ ହେଉନାହିଁ, ତେବେ ନିଶ୍ଚିତ ଆପଣଙ୍କର ଗୋଟିଏ ଭୁଲ ରହୁଛି।
ଆପଣ ସବୁବେଳେ ରାଗି ଯାଉଛନ୍ତି। ହଁ, ଆପଣ କୋମଳ ବ୍ୟକ୍ତି ଅଟନ୍ତି, କିନ୍ତୁ ସବୁ କଥାରେ ରାଗନ୍ତୁ ନାହିଁ। ରାଗ ସବୁ କିଛି ଖରାପ କରିଦେଇଥାଏ। ତେଣୁ କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପୂର୍ବରୁ ଆପଣ 100 ଥର ଭାବନ୍ତୁ, ରାଗନ୍ତୁ ନାହିଁ। ଆପଣ ଧୀର ମନରେ ସେ କାମଟି କରନ୍ତୁ। ରିଲେସନରେ ଆପଣ ଯଦି ଅଛନ୍ତି, ରିଲେସନ୍ କେମିତି ବଞ୍ଚେଇକି ରଖିବେ ସେ କଥା ଭାବନ୍ତୁ। ଯଦି ଏଇସବୁ ଭାବିବେ, ରାଗକୁ କଣ୍ଟ୍ରୋଲ କରିବେ, ନିଶ୍ଚିତ ଆପଣଙ୍କର ସବୁ ସମ୍ପର୍କ ଭଲ ହେବ, ଆପଣଙ୍କର ସବୁ କାମ ପୁରା ହେବ। ଏବଂ ଟିକେ ପାରିବେ ଯଦି ଆପଣ ମେଡ଼ିଟେସନ୍ କରନ୍ତୁ, ସକାଳୁ ଉଠି ଯୋଗ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ସକାଳୁ ଉଠିକି କି ମୋର ଦିନଟି ଭଲରେ ଭଲରେ କଟୁ, ମୋର ସବୁ ଇଚ୍ଛା ପୁରା ହେଉ। ତ ନିଶ୍ଚିତ ଆପଣଙ୍କର ସବୁ ଇଚ୍ଛା ପୁରା ହେବ ଆଉ ଏଇଟା ନିଶ୍ଚିତ ହେଇକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଫଟୋ ମାଧ୍ୟମରେ ଯାହା ବି କୁହାଗଲା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି କିମ୍ବା ଘଟୁଛି। ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ଏଇ ଦ୍ୱିତୀୟ ଫଟୋ ବାଛିଛନ୍ତି ବୋଲି ଜଣାନ୍ତୁ ଏବଂ ଆପଣ କେଉଁ ବିଷୟରେ ଆଉ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।